ଅଭାବନୀୟ କୂଅ ଭିତରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ଆର୍ ଉଦୟଗିରି ଛେଳିଗଡ଼ ଗାଁରେ ଘଟଣା। କାରଣ ଅସ୍ପଷ୍ଟ, ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ। ପୁରୀରେ ସାମ୍ବାଦିକଙ୍କୁ ପୋଲିସର ଲାଠି ଚାର୍ଜ। ପେଟ୍ରୋଲ ପମ୍ପରେ କମ୍ ପେଟ୍ରୋଲ ଦେଉଥିବା ଅଭିଯୋଗରେ ଭଙ୍ଗାରୁଜା କଲେ ଶତାଧିକ ଲୋକେ। ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଗୋଡ଼ାଇ ପିଟିଲା ପୋଲିସ। ଆଠଗଡ଼ ଘୋଡ଼ାବର ଗାଁ ବୋମାମାଡ଼ ଘଟଣା ତନାଘନା। କୋଠାଘର ଭୁଶୁଡ଼ି ଦୁଇ ଜଣଙ୍କ ମୃତ୍ୟୁ। ସାହି ବିବାଦରୁ ବୋମାମାଡ଼ ସନ୍ଦେହ। ଉତ୍ତେଜନା ଜାରି, ପୋଲିସ ମୁତୟନ। ଓଡ଼ିଶାକୁ ନେଇ ଇଣ୍ଡିଆ ଟୁଡେର ଓପିନିଅନ ପୋଲ୍। ମୁଖ୍ୟମନ୍ତ୍ରୀ ଭାବରେ ଭୋଟରଙ୍କ ପ୍ରଥମ ପସନ୍ଦ ନବୀନ ପଟ୍ଟନାୟକ। ସପକ୍ଷରେ 59% ଲୋକେ, 44% ସରକାରଙ୍କ କାମରେ ଖୁସ୍। ଧର୍ମେନ୍ଦ୍ରଙ୍କଠାରୁ ବହୁ ଆଗରେ ନବୀନ। ସର୍ଜିକାଲ ଷ୍ଟ୍ରାଇକକୁ ପୁରିଲା 2 ବର୍ଷ। ପରାକ୍ରମ ପର୍ବ ପାଳୁଛି କେନ୍ଦ୍ର। ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ। 2016 ଆଜିର ଦିନରେ ପିଓକେ ପଶି ଉରି ଆକ୍ରମଣରେ କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ଇଣ୍ଡୋନେସିଆରେ ଭୂକମ୍ପ ପରେ ସୁନାମି। 6 ଫୁଟ ଉଚ୍ଚରେ ମାଡ଼ି ଆସିଲା ସମୁଦ୍ର। ସୁଲୱେସି ଦ୍ୱୀପରେ ବହୁ କ୍ଷୟକ୍ଷତି। 30 ଲୋକଙ୍କ ମୃତ୍ୟୁ। 7.5 ମ୍ୟାଗ୍ନିଚ୍ୟୁଡ୍ ଭୂକମ୍ପରେ ଥରିଲା ଜାକାର୍ତ୍ତାର ବହୁ ଅଞ୍ଚଳ।